ଧାମରାରେ ନିର୍ମାଣ ହେବ ବାଣିଜ୍ୟିକ ବିମାନ ବନ୍ଦର। ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ମୁଖ୍ୟ ସଚିବଙ୍କ ସୂଚନା। ଶିଳ୍ପାଞ୍ଚଳ ପ୍ରତିଷ୍ଠା ଓ ବିମାନ ବନ୍ଦର ପାଇଁ ସରିଛି ଜାଗା ଚିହ୍ନଟ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ଲାଗି ଦିଲ୍ଲୀରେ ନବୀନ। ମୁମ୍ବାଇ ଭଳି ଦିଲ୍ଲୀରେ ବି ହେବ ରୋଡ୍ ଶୋ। 30 ଲକ୍ଷ ନିଯୁକ୍ତି ସୃଷ୍ଟି ଲାଗି ଲକ୍ଷ୍ୟ। ନବରଙ୍ଗପୁର ରାଇଘର ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ବୀମା ଟଙ୍କା ହଡପ ଅଭିଯୋଗ। ବୀମା ସୁରକ୍ଷା ନାଁରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓଙ୍କ ନିର୍ଦ୍ଦେଶ। ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁରୁ ସହର ସବୁଠି ଚଳଚଞ୍ଚଳ। ସେପଟେ ଜୁହାର ଭେଟ ଲାଗି ଜୋରସୋର ପ୍ରସ୍ତୁତି। ଏବଂ ବିଶ୍ୱସ୍ତରୀୟ କ୍ରୀଡ଼ାବିତ୍ଙ୍କୁ ରାଜ୍ୟ ସରକାରଙ୍କ ଅବହେଳା, ଅଣଦେଖା ଅଭିଯୋଗ ଆଣିଲେ ଦୃଷ୍ଟିହୀନ ଚେସ୍ ତାରକା ସୌନ୍ଦର୍ଯ୍ୟ ପ୍ରଧାନ। ବିଶ୍ୱ ଜୁନିୟର ଦୃଷ୍ଟିହୀନ ଚେସ୍ ଚାମ୍ପିଅନସିପ୍ରେ ଜିତିଛନ୍ତି ରୌପ୍ୟ ପଦକ।